ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର ବାୟା କ'ଣ ରୋଷେଇ ଆଜି କରୁଛନ୍ତି। ଭାଇ, ଆଜି କ'ଣ ରୋଷେଇ କରୁଛେ?
ଚିକେନ କରି।
ହଁ, ବାଇର ସ୍ପେଶାଲ ପୁରା ଚିକେନ କରି।
ଚିକେନ କରି ହବ।
କ'ଣ ପକେଇଲା? ଏଠି ପେଷ୍ଟ ବଟା ହେଇଛି। ତାପରେ ଏଇଟା ପିଆଜ କଟା ହେଇଛି, ସବୁ ରେଡ଼ି ହେଇଯାଇଛି।
ପିଆଜ ପକେଇଦେବି।
ଟମାଟର ହେଇଗଲାଣି, ପିଆଜ ପକଉନା, ଆଉ ଗୋଟେ କଟା ହବ।
ଆଉ ଗୋଟେ ପିଆଜ କାଟୁନ।
କାଟୁନା ତମେ। ହୁଁ, ଶିଖ, କାଟି ଶିଖ।
ଶିଖିନି।
ସରୁ ସରୁ କର।
ନମକ ସ୍ୱାଦ ଅନୁସାରେ ପଡ଼ିବ, ଗୋଟେ ସ୍ପୁନ୍। ପିଆଜଟା ବ୍ରାଉନ୍ ହେଲା ପରେ ଟମାଟୋଟା ପଡ଼ିବ, ଦେଖିକି ପକେଇବ ଆଉ କ'ଣ। ତାପରେ ଟିକେ ଗୋଳେଇ ଦବ, ହାଲକା ପଡ଼ିବ।
ପାଣି ଟିକେ ଦେଇଦେବେ।
କଞ୍ଚା ଲଙ୍କା ଟିକେ। ହଁ, ତାପରେ ଗରମ ମସଲା ଟିକେ ପଡ଼ିବ।
ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦିଅ, ଲଙ୍କା ଗୁଣ୍ଡ ଟିକେ ପକେଇଦିଅ। ତା ଦେହରେ ପଡ଼ିଛି, ଅଳ୍ପ ଟିକେ ପକେଇବା। ଆଉ ଟିକେ ଅଳ୍ପ ଟିକେ ପକେଇଦେବ। ତାପରେ
ଟିକେ ଗୋଳା ହବ ତାପରେ।
ହାଲକା।
ପକେଇଦେବି।
ହୁଁ। ହେଇ ଆସିଲାଣି, ପାଣି ବି ଏଠି ଗରମ ହେଇଯାଇଛି। ପାଣି ଟିକେ ଦେଇଦେବ। ଟିକେ ଗ୍ୟାସ୍ କମେଇ ଦିଅ, ତାପରେ।
ରେଡ଼ି। ଗରମ ପାଣି ଟିକେ ଦେଇଦେବା ତ। ତାପରେ ଧନିଆ ପତ୍ର ପକେଇଦେବା।
ଗୋଳେଇ ଦିଅ ଆଗେ।
ସେ ବଳେ ହେଇଗଲା ତ।
ଆଉ ଟିକେ ରହିଲା, ଧନିଆ ପତ୍ର।
ତା ଭିତରେ ତାର ବୁଡ଼ି ହେଲାଣି।
ଚିକେନ ତରକାରୀ ରେଡ଼ି।
ପାଣି ତ ବେଶୀ ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ଦେବା ଖୁସି ସ୍କୁଲରୁ ଆସିଗଲେ। ଆସିଗଲ? ତାହେଲେ ଛୁଆ ପା ଆଜି ରୋଷେଇ କରିଛନ୍ତି, ଖାଇବ, ଖାଇ କହିବ ହେଲା କେନ୍ତା ଟେଷ୍ଟ ହେଇଛି। ଆମର
ବନେଇଛନ୍ତି।
କେମିତି ହେଇଛି? ଭଲ ହେଇଛି?
Tasty, very very tasty.
କେମିତି ହେଇଛି?
Wow, ହବ ଏତେ ବଢ଼ିଆ।
କେମିତି ବନେଇଲେ ଟିକେ କହୁନା।
ଏମିତି ବନେଇଦେଲେ ଆଉ।
ହୁଁ।
ପ୍ରୋସେସଟା ହେଉଛି ଆମର ଗୋଟେ ପୂର୍ବ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ପଡ଼ିଛି, ଦେଖିଦେବ ପ୍ରୋସେସଟା କୋଉଟା।